ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବଳକା ରହିଥିବା କେତେକ ପ୍ରଶ୍ନପତ୍ର, ଯେଉଁଟାକି ଆପଣଙ୍କର ସିପିଟି ହେଉ, ସିୟୁଇଟି ହେଉ, ୟୁଜିସି ନେଟ୍ ଏବଂ ଏସ୍ଏସ୍ବି ହେଉ ବା ପିଜିଟି ଓଡ଼ିଆ ପାଇଁ ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣଙ୍କ ପାଇଁ ସୁବିଧା ହେବ। ଏଇଭଳି ଭାବରେ ଯଦି ପ୍ରଶ୍ନ ପଡ଼ିବ, ଆପଣମାନେ ସହଜରେ ଉତ୍ତର ଜାଣିଥିଲେ ମଧ୍ୟ ତା'ର ଆନ୍ସର୍ କରିପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ ଏବଂ ପ୍ରଶ୍ନ ସହିତ ଉତ୍ତର ସହିତ ମଧ୍ୟ ପରିଚିତ ହୋଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଯେଉଁ ଅଛି ମେଗା କୋଶ୍ଚିନ୍ ବ୍ୟାଙ୍କ ତରଫରୁ ଯେତିକି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତେବେ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ମୂଳ ଭାଗବତର ଦ୍ୱାଦଶ ସ୍କନ୍ଦ ଯାଏଁ କେତୋଟି ଅଧ୍ୟାୟ ଅଛି? ମୂଳ ଭାଗବତର ଦ୍ୱାଦଶ ସ୍କନ୍ଦ ଯାଏଁ ମନେ ରଖ 335ଟି ଅଧ୍ୟାୟ ଅଛି। କେତୋଟି ନା 335ଟି। ଜଗନ୍ନାଥ ଦାସ କୃତ ଭାଗବତରେ ଦ୍ୱାଦଶ ସ୍କନ୍ଦ ଯାଏଁ କେତୋଟି ଅଧ୍ୟାୟ ରହିଛି? ଜଗନ୍ନାଥ ଦାସ କୃତ ଭାଗବତରେ ଦ୍ୱାଦଶ ସ୍କନ୍ଦ ଯାଏଁ ତୁମର 342ଟି ଅଧ୍ୟାୟ ରହିଛି। ଏଇଟା ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ସିପିଟି ପାଇଁ। ଆଉ ଜମା 3 ଦିନ ରହିଲା ହାତରେ, ତେଣୁକରି ସବୁ ରିଭାଇଜ୍ କରିଦିଅ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଦ ରଚନା କରିଛନ୍ତି? ଜଗନ୍ନାଥ ଦାସ ଭାଗବତର ଦଶମ ସ୍କନ୍ଦ ଯାଏ ରଚନା କରିଛନ୍ତି। ଏଇଟା ଭୁଲ ଅଛି, ଏଇଟା ଏକାଦଶ ସ୍କନ୍ଦ ହେବ। ଦ୍ୱାଦଶ ଏବଂ ତ୍ରୟୋଦଶ ସ୍କନ୍ଦ ମହାଦେବ ଦାସ ବୋଲି ଗ୍ରହଣ ରଚନା କରିଥିବେ ବୋଲି କେତେକ ସମାଲୋଚକ ଗ୍ରହଣ କରୁଥିବା ବେଳେ, ଦ୍ୱାଦଶ ସ୍କନ୍ଦକୁ ଆମର ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦକୁ ମଧ୍ୟ କେତେକ ଈଶ୍ୱର ଦାସ ଲେଖିଛନ୍ତି ବୋଲି ଗ୍ରହଣ କରୁଛନ୍ତି। ଟିକେ ଦେଖିବ ଈଶ୍ୱର ଦାସ କି ଆର କେଉଁଟା, ମୋର ଟିକେ ମନେ ପଡ଼ୁନି, ବୋଧେ ମୁଁ ହୁଏତ ଭୁଲ ଥାଇପାରେ। ଭାଗବତର ଏକାଦଶ ସ୍କନ୍ଦ କିଏ ରଚନା କରିଛନ୍ତି? ଯେଉଁଟା ହେଉଛି ଦେଖ ମହାଦେବ ଦାସ। ଭାଗବତର ଦ୍ୱାଦଶ ସ୍କନ୍ଦ କିଏ ରଚନା କରିଛନ୍ତି? ଯିଏ ହେଉଛନ୍ତି ଦ୍ୱାରିକା ଦାସ। ଗାଁର କେଉଁ ସ୍ଥାନରେ ଭାଗବତ ପାଠ କରାଯାଉଥିଲା? ଭାଗବତ ଟୁଙ୍ଗିରେ। ତୁଳାକୁ ଭିଣନ୍ତି ଯେସନ ସେ ରୂପେ କରିବା ବଖାଣ କିଏ କାହାକୁ କହିଛନ୍ତି? ଏଇ କଥାଟି ଆପଣଙ୍କର ତୁଳା ଭିଣା ଗ୍ରନ୍ଥରୁ ଆସିଛି। ଏହା ଶିବ ପାର୍ବତୀଙ୍କୁ କହିଛନ୍ତି। ଗୁପ୍ତ ଭାଗବତର ଲେଖକ କିଏ? ଗୁପ୍ତ ଭାଗବତର ଲେଖକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କେଉଁ ଗ୍ରନ୍ଥରେ ପଦ୍ୟକୁ ବ୍ୟାଖ୍ୟା କରିବା ନିମନ୍ତେ ଗଦ୍ୟର ବ୍ୟବହାର କରିଛନ୍ତି? ଜଗନ୍ନାଥ ଦାସ ତୁମର ତୁଳଭିଣା ଗ୍ରନ୍ଥରେ ପଦ୍ୟକୁ ବ୍ୟାଖ୍ୟା କରିବା ନିମନ୍ତେ ଗଦ୍ୟର ବ୍ୟବହାର କରିଛନ୍ତି। ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ ନାହିଁ କି ଭଜନର ସ୍ରଷ୍ଟା କିଏ? ଭୁଲା ମନ ଭୁଲୁ କାହିଁକି, ଉଡ଼ୁଛି କାଳ ସଞ୍ଚାଣ ମନେ ନାହିଁ କି ଭଜନର ସ୍ରଷ୍ଟା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଶିବ ସ୍ୱରୋଦୟ ଗ୍ରନ୍ଥର ଲେଖକ କିଏ? ଶିବ ସ୍ୱରୋଦୟ ଗ୍ରନ୍ଥର ଲେଖକ ହେଉଛନ୍ତି ତମର କିଏ ନା ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ସାଧାରଣରେ କେଉଁ ନାମରେ ପରିଚିତ ଥିଲେ? ଯଶୋବନ୍ତ ଦାସ ସାଧାରଣରେ ଜଗୁ ମଲ୍ଲିକ ଭାବରେ ପରିଚିତ ଥିଲେ। ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତାରେ 5 ଗୋଟି ଅଧ୍ୟାୟ ରହିଛି। ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା କିଏ? ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ କିଏ? ଗୋବିନ୍ଦ ଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି ହାଡ଼ିପା। ଯଶୋବନ୍ତଙ୍କର କେତେ ଶିଷ୍ୟ ଥିଲେ ବୋଲି ଶୁଣାଯାଏ? ଯଶୋବନ୍ତଙ୍କର 750 ଜଣ ଶିଷ୍ୟ ଥିଲେ ବୋଲି ଆମର ହସ୍ତଗତ ହୋଇଛି। ଯଶୋବନ୍ତ ଦାସଙ୍କ ମଠ କେଉଁଠାରେ ଅବସ୍ଥିତ? ଯଶୋବନ୍ତ ଦାସଙ୍କର ମଠ ତୁମର ଅଢ଼ଙ୍ଗଠାରେ ଅବସ୍ଥିତ। ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ ତୁମର ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଶ୍ରୀମନ୍ଦିରର 22 ପାହାଚର ଏକବିଂଶ ପାହାଚର ନାମ କ'ଣ? ଶ୍ରୀମନ୍ଦିରର 22 ପାହାଚର ଏକବିଂଶତମ ପାହାଚର ନାମ ହେଉଛି ତ୍ରିପୁର। ଶୂନ୍ୟ ସଂହିତାର ଲେଖକ କିଏ? ଶୂନ୍ୟ ସଂହିତାର ଲେଖକ ହେଉଛନ୍ତି କିଏ ନା ତୁମର ଅଚ୍ୟୁତାନନ୍ଦ ଦାସ। ଶୂନ୍ୟ ସଂହିତାରେ ପଞ୍ଚମହାଜନ କାହାକୁ କୁହାଯାଇଛି? ଶୂନ୍ୟ ସଂହିତାରେ ପଞ୍ଚଜନ ବୋଲି ତୁମର ମୁକୁନ୍ଦ, ଉଦାନ, ପବନ, ରାମ, ଧର୍ମ, ଏମାନେ ଅଚ୍ୟୁତାନନ୍ଦଙ୍କର ପାଞ୍ଚ ଶିଷ୍ୟ ଥିଲେ ବା ପାଞ୍ଚ ପଟ୍ଟ ଶିଷ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଚ୍ୟୁତାନନ୍ଦଙ୍କ କେଉଁ ଗ୍ରନ୍ଥରେ କୈବର୍ତ୍ତମାନଙ୍କର ଗୌରବ ବର୍ଣ୍ଣନା କରାଯାଇଛି? ଅଚ୍ୟୁତାନନ୍ଦଙ୍କର ମୁଖ୍ୟତଃ କୈବର୍ତ୍ତ ଗୀତା ଗ୍ରନ୍ଥରେ କୈବର୍ତ୍ତମାନଙ୍କର ଗୌରବ ବର୍ଣ୍ଣନା କରାଯାଇଛି। ଚନ୍ଦ୍ରକୁ ଜହ୍ନମାମୁଁ ନାମକରଣର ପ୍ରସଙ୍ଗ କେଉଁ ଗ୍ରନ୍ଥରେ ରହିଛି? ଚନ୍ଦ୍ରକୁ ଜହ୍ନମାମୁଁ ନାମକରଣର ପ୍ରସଙ୍ଗ ତୁମର ଗୋପାଳଙ୍କ ଓଗାଳ, ଯେଉଁଟାକି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚିତ, ସେହି ଗ୍ରନ୍ଥରେ ରହିଛି। ଅଚ୍ୟୁତାନନ୍ଦଙ୍କର ଅଷ୍ଟଗର୍ଜୁରୀ କେଉଁ ରାଗରେ ରଚିତ? ଅଚ୍ୟୁତାନନ୍ଦଙ୍କର ଅଷ୍ଟଗର୍ଜୁରୀ ଗ୍ରନ୍ଥଟି ତୁମର ରାମକେରି ରାଗରେ ରଚିତ ଏବଂ ଏଥିରେ 8ଟି ଗୀତ ରହିଛି।
ଆଗତ ଭବିଷ୍ୟ ମାଳିକାର ସ୍ରଷ୍ଟା କିଏ? ଆଗତ ଭବିଷ୍ୟ ମାଳିକାର ସ୍ରଷ୍ଟା ହେଉଛନ୍ତି ତୁମର କିଏ ନା ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦଙ୍କ ହରିବଂଶ ଅନ୍ୟ କେଉଁ ନାମରେ ପରିଚିତ? ଅଚ୍ୟୁତାନନ୍ଦଙ୍କ ହରିବଂଶ ତୁମର ସାତ ଖଣ୍ଡିଆ ହରିବଂଶ ଭାବରେ ମଧ୍ୟ ପରିଚିତ। ବୋଇଲେ ସ୍ତ୍ରୀଙ୍କର ତ ଅଟେ କେଡ଼େ ବୁଦ୍ଧି, ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି, କେଉଁ ଗ୍ରନ୍ଥରୁ ଆସିଛି? ଏହା ତୁମର ହରିବଂଶରୁ ଆସିଛି। ଏଇ ପୋର୍ସନଟାକୁ ଟିକେ ମନେ ରଖ। ଅନନ୍ତ ଦାସ କିଏ? ଅନନ୍ତ ଦାସ ଅନ୍ୟ କେଉଁ ନାମରେ ଖ୍ୟାତ? ଅନନ୍ତ ଦାସ ଶିଶୁ ଅନନ୍ତ ଭାବରେ ଖ୍ୟାତ। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ପୁସ୍ତକର ଲେଖକ କିଏ? ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମର ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଶିଶୁ ଅନନ୍ତଙ୍କ ଜନ୍ମସ୍ଥାନ କେଉଁଠି? ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ହେଉଛି ତୁମର ବାଲିପାଟଣା। ଅନନ୍ତ ଦାସଙ୍କ ମନ୍ତ୍ରର ନାମ କ'ଣ? ଅନନ୍ତ ଦାସଙ୍କର ମନ୍ତ୍ରର ନାମ ହେଉଛି ସୂର୍ଯ୍ୟନାରାୟଣ ମନ୍ତ୍ର। ହେତୁଦୟ ଭାଗବତର ଲେଖକ କିଏ? ହେତୁଦୟ ଭାଗବତର ଲେଖକ ହେଉଛନ୍ତି ମୁଖ୍ୟତଃ ଶିଶୁ ଅନନ୍ତ ଦାସ। ଏହାକୁ ମଧ୍ୟ ଯଶୋବନ୍ତ ଦାସ ବି ମଧ୍ୟ ଲେଖିଛନ୍ତି, କିନ୍ତୁ ଗୁରୁତ୍ୱ ଦିଆଯାଏ କାହାକୁ? ଶିଶୁ ଅନନ୍ତ ଦାସଙ୍କୁ। ଅନନ୍ତ ଦାସ କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା? ଅନନ୍ତ ଦାସ ହେଉଛନ୍ତି ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଶ୍ରୀ ଚୈତନ୍ୟ କ'ଣ ଗାନ କରିଥିଲେ? ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଶ୍ରୀ ଚୈତନ୍ୟ କ'ଣ ନା ଜଗନ୍ନାଥଷ୍ଟକ ବା କଦାଚିତ କାଳିନ୍ଦୀ ତଟ ବିପିନ ଯେଉଁଟା ଅଛି ତୁମର ଶ୍ଲୋକ, ସେଇଟାକୁ ସେ ଗାନ କରିଥିଲେ। ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମାର୍କ କରିକି ରଖ। ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ କ'ଣ? ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ ହେଉଛି ଜଗନ୍ନାଥ, ଜ୍ଞାନ ମିଶ୍ରା ଭକ୍ତି ଓ ଯୋଗ ସାଧନା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ମୟୂର ଚନ୍ଦ୍ରିକା ଗ୍ରନ୍ଥର ଲେଖକ କିଏ? ମୟୂର ଚନ୍ଦ୍ରିକା ଗ୍ରନ୍ଥର ଲେଖକ ହେଉଛନ୍ତି ଶ୍ରୀହରି ଦାସ। ଏଇଟା ମଧ୍ୟ ଏଇ ବର୍ଷ ମଧ୍ୟ 2023 ତଥା 2022ରେ ନେଟ୍ କ୍ୱେଶ୍ଚିନ୍ରେ ପଚାରୁଛି, UGC net ଓଡ଼ିଆରେ। ଅଣାକାର ସଂହିତା ଗ୍ରନ୍ଥର ସ୍ରଷ୍ଟା କିଏ? ଅଣାକାର ସଂହିତା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏଇଟା ଭୁଲ ନନ୍ଦ ହେଇଯାଇଛି, ଅଚ୍ୟୁତାନନ୍ଦ ଦାସ। ଆଧ୍ୟାତ୍ମ ରାମାୟଣର ଲେଖକ କିଏ? ଆଧ୍ୟାତ୍ମ ରାମାୟଣର ଲେଖକ ହେଉଛନ୍ତି ତୁମର ହଳଧର ପଟ୍ଟନାୟକ। ଏଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନୃସିଂହ ପୁରାଣର ରଚୟିତା କିଏ? ନୃସିଂହ ପୁରାଣର ରଚୟିତା ହେଉଛନ୍ତି ତୁମର ପୀତାମ୍ବର ଦାସ ଏବଂ ନୃସିଂହ ପୁରାଣର ପ୍ରତିଟି ଅଧ୍ୟାୟକୁ ରତ୍ନାକର ଭାବରେ ଆଖ୍ୟା ପ୍ରଦାନ କରାଯାଇଛି। ଜଗନ୍ନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଜଗନ୍ନାଥ ବଲ୍ଲଭ ନାଟକର ସ୍ରଷ୍ଟା ହେଉଛନ୍ତି ତୁମର କିଏ ନା ରାୟ ରାମାନନ୍ଦ। ପଞ୍ଚସଖାଙ୍କୁ ସଖାହୀନ ପଞ୍ଚସଖା ବୋଲି କିଏ କହିଥିଲେ? ପଞ୍ଚସଖାଙ୍କୁ ସଖାହୀନ ପଞ୍ଚସଖା ବୋଲି ନଟବର ସାମନ୍ତରାୟ କହିଥିଲେ। ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ ଯୁକ୍ତି ବାଢ଼ିଛନ୍ତି? ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ତୁମର ସଚ୍ଚିଦାନନ୍ଦ ମିଶ୍ର ଯୁକ୍ତି ବାଢ଼ିଛନ୍ତି। ପଞ୍ଚସଖା, ସରି, ସଖାହୀନ ପଞ୍ଚସଖା ଏବଂ ପଞ୍ଚସଖା ଏକ ପ୍ରବଞ୍ଚନା, ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ, ପଞ୍ଚସଖା ସତ୍ୟ କିମ୍ବା ପ୍ରହସନ, ଏଇଗୁଡ଼ିକ କେଉଁମାନେ ଲେଖିଛନ୍ତି ଗ୍ରନ୍ଥ ଗୁଡ଼ିକ, ତାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଢ଼ିଦିଅ ଏବଂ ମନେ ରଖିଥାଅ, କାରଣ ଏଇଟା ପଚାରୁଛି। ଯଦୁ ଅବଧୂତ ସମ୍ବାଦ ଭାଗବତର କେଉଁ ସ୍କନ୍ଦରେ ବର୍ଣ୍ଣିତ? ଯଦୁ ଅବଧୂତ ସମ୍ବାଦ ଭାଗବତର ଦଶମ ସ୍କନ୍ଦରେ ବର୍ଣ୍ଣିତ। ଏଇଟା ଯେଉଁଟାକି ଚଳିତ ବର୍ଷ 2023ର UGC net କ୍ୱେଶ୍ଚିନ୍ରେ ପଚାରିଥିଲା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ତ୍ରିରତ୍ନର ପାଲି ସଂକେତ ରୂପେ କିଏ ପ୍ରମାଣିତ କରିଛନ୍ତି? ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବୌଦ୍ଧ ତ୍ରିରତ୍ନର ପାଲି ସଂକେତ ରୂପରେ ହରେକୃଷ୍ଣ ମହତାବ ଓଡ଼ିଶାର ଇତିହାସ ଗ୍ରନ୍ଥରେ ପ୍ରତିପାଦନ କରିଛନ୍ତି। ଦେଉଳ ତୋଳା ସୁଆଙ୍ଗର ସ୍ରଷ୍ଟା କିଏ? ଦେଉଳ ତୋଳା ସୁଆଙ୍ଗର ସ୍ରଷ୍ଟା ହେଉଛନ୍ତି ବିପ୍ର ନୀଳାମ୍ବର ଦାସ। ମଥୁରା ମଙ୍ଗଳର ସ୍ରଷ୍ଟା କିଏ? ମଥୁରା ମଙ୍ଗଳର ସ୍ରଷ୍ଟା ହେଉଛନ୍ତି ତୁମର ଭକ୍ତକବି ଭକ୍ତଚରଣ ଦାସ। କହ ଏ ମନ ଆରେ ମୋବଲ କର, ତାପରେ କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, ଏହା କେଉଁ ଗ୍ରନ୍ଥରୁ ଆସିଛି? ଏହା ତୁମର ମନବୋଧ ଚଉତିଶାରୁ ଆସିଛି। ଏଇଟା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାବ ସମୁଦ୍ରର ଶ୍ଲୋକ ସଂଖ୍ୟା କେତେ? ଭାବ ସମୁଦ୍ରର ଶ୍ଲୋକ ସଂଖ୍ୟା ହେଉଛି 750, ମନେ ରଖ। ପଞ୍ଚସଖାଙ୍କ ମଧ୍ୟରୁ ସର୍ବାଧିକ ଗ୍ରନ୍ଥ କିଏ ରଚନା କରିଛନ୍ତି? ପଞ୍ଚସଖାଙ୍କ ମଧ୍ୟରୁ ସର୍ବାଧିକ ଗ୍ରନ୍ଥ ଅଚ୍ୟୁତାନନ୍ଦ ହିଁ ରଚନା କରିଛନ୍ତି। ଗୋପାଳଙ୍କ ଉଗାଳ ଗ୍ରନ୍ଥର ରଚୟିତା କିଏ? ଗୋପାଳଙ୍କ ଉଗାଳ ଗ୍ରନ୍ଥର ରଚୟିତା ହେଉଛନ୍ତି ତୁମର ଅଚ୍ୟୁତାନନ୍ଦ ଦାସ। ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ବଳରାମ ଦାସ ହେଉଛନ୍ତି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାଗବତର କେଉଁ ସ୍କନ୍ଦରେ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ ଜୈନ ଧର୍ମ ତତ୍ତ୍ୱ କଥା କହିଛନ୍ତି? ଭାଗବତର ପଞ୍ଚମ ସ୍କନ୍ଦରେ ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ ଜୈନ ଧର୍ମ ତତ୍ତ୍ୱ କଥା ବଖାଣିଛନ୍ତି। ସୁଧା ଭକ୍ତିର ବିକଳ୍ପ ଶବ୍ଦ କ'ଣ? ସୁଧା ଭକ୍ତିର ବିକଳ୍ପ ଶବ୍ଦ ହେଉଛି ରାଗାନୁଗ ଭକ୍ତି, ଯେଉଁଟାକି ପ୍ରିଭିୟସ୍ ନେଟ୍ କ୍ୱେଶ୍ଚିନ୍ରେ ମଧ୍ୟ ପଡ଼ୁଥିଲା। ମାର୍କଣ୍ଡ ଦାସଙ୍କ ମହାଭାଷ୍ୟରେ କେଉଁ ଚରିତ ବର୍ଣ୍ଣିତ? ମାର୍କଣ୍ଡ ଦାସଙ୍କର ମହାଭାଷ୍ୟରେ ତୁମର ରାମଚରିତ ବର୍ଣ୍ଣିତ ହୋଇଛି। ଚାଚେରୀ ଲୀଳାର ସ୍ରଷ୍ଟା କିଏ? ଚାଚେରୀ ଲୀଳାର ସ୍ରଷ୍ଟା ହେଉଛନ୍ତି କିଏ ନା ଶରଣ ଦାସ। ମନବୋଧ ଚଉତିଶା କାହାର ରଚନା? ମନବୋଧ ଚଉତିଶା ହେଉଛି ତୁମର ଭକ୍ତଚରଣ ଦାସଙ୍କର ରଚନା। ଦୀପ୍ତିସାର ଗୀତା କାହାର ରଚନା? ଦୀପ୍ତିସାର ଗୀତା ହେଉଛି ବଳରାମ ଦାସଙ୍କର ରଚନା। ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛନ୍ତି ତୁମର ଦୁର୍ଯ୍ୟୋଧନ। ପଦ୍ମପୁରାଣ କେଉଁ କବିଙ୍କ ରଚନା? ପଦ୍ମପୁରାଣ ହେଉଛି ନୀଳାମ୍ବର ଦାସଙ୍କର ରଚନା। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହି ପଦଟି କାହା ଦ୍ୱାରା ରଚିତ? ଏହି ପଦଟି ତୁମର ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏଇଟା ତୁମେ ସମସ୍ତେ ଜାଣିଛ, ଏଇଟା ଭାଗବତରୁ ଆସିଛି କି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଏ ନୀଳଗିରି ନିତ୍ୟ ସମ, ଏ କାହାର ଉକ୍ତି? ଏହା ହେଉଛି ବଳରାମ ଦାସଙ୍କର ଉକ୍ତି। ଓଡ଼ିଆ ପଞ୍ଚ ମହାପୁରାଣ କାହାକୁ କୁହାଯାଇଛି? ଓଡ଼ିଆ ପଞ୍ଚ ମହାପୁରାଣ ଭାବରେ ତୁମର ମହାଭାରତ, ଦାଣ୍ଡି ରାମାୟଣ, ଭାଗବତ, ହରିବଂଶ ତଥା ନୃସିଂହ ପୁରାଣକୁ କୁହାଯାଇଛି। ମହାଭାରତର ଗଦ୍ୟାନୁବାଦକ କିଏ? ମହାଭାରତର ଗଦ୍ୟାନୁବାଦକ ହେଉଛନ୍ତି ତୁମର ଲିଙ୍ଗରାଜ ମିଶ୍ର। ଶିବପୁରାଣ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଶିବପୁରାଣକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିଲେ ତୁମର ଦ୍ୱାରିକା ଦାସ। ଗୌଡ଼ୀୟ ବୈଷ୍ଣବର ନବଧା ଭକ୍ତି କ'ଣ କ'ଣ? ଗୌଡ଼ୀୟ ବୈଷ୍ଣବର ନବଧା ଭକ୍ତି ପିଲା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ପଚାରିପାରେ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଓଡ଼ିଶାର ଭାଗବତ ଟୁଙ୍ଗି ଆସାମର କାହା ସହିତ ସାମଞ୍ଜସ୍ୟ ରଖେ? ଓଡ଼ିଶାର ଭାଗବତ ତୁଙ୍ଗି ଆସାମର ନାମଘର ସହିତ ସାମଞ୍ଜସ୍ୟ ରଖେ। ଏ ହେତୁ ଉତ୍କଳ ଭାଷା କରିଲେ ଲିଖନ କିଏ କହିଛନ୍ତି? ଏହା ତୁମର ସନାତନ ଚକ୍ରବର୍ତ୍ତୀ ବଙ୍ଗଳା ଭାଗବତରେ ଉଲ୍ଲେଖ କରିଛନ୍ତି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଲୋଚକ ସୁରେନ୍ଦ୍ର ମହାନ୍ତି ପଞ୍ଚସଖା ଯୁଗକୁ କେଉଁ ଭାବରେ ନାମିତ କରିବାର ପ୍ରସ୍ତାବ ଦେଇଛନ୍ତି? ଆଲୋଚକ ସୁରେନ୍ଦ୍ର ମହାନ୍ତି ପଞ୍ଚସଖା ଯୁଗକୁ କାବ୍ୟ ଯୁଗ ଭାବରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଅଚ୍ୟୁତାନ ସରି ଚୈତନ୍ୟଙ୍କ ଆଗମନ ପୂର୍ବରୁ ଓଡ଼ିଆ ବୈଷ୍ଣବ କବିମାନେ ଅନ୍ୟ କେଉଁ ଭାଷାରେ କିଛି ଗୀତି କବିତା ରଚନା କରିଥିଲେ? ଯାହାର ସଠିକ୍ ଉତ୍ତର ହେବ, ତୁମେ ମନେ ରଖ, ବ୍ରଜବୋଲି। କି ଅଚ୍ୟୁତାନନ୍ଦଙ୍କର ଆସିବା, ସରି, ଚୈତନ୍ୟଙ୍କର ଆସିବା ପୂର୍ବରୁ ତୁମର ଓଡ଼ିଆ ବୈଷ୍ଣବ କବିମାନେ ବ୍ରଜବୋଲି ଭାଷାରେ ଅନେକ କବିତା ବା ଗୀତି କବିତାମାନେ ରଚନା କରିଥିଲେ। ମହାଭାବ ପ୍ରକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ମହାଭାବ ପ୍ରକାଶ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି କହ୍ନାଇ ଖୁଣ୍ଟିଆ। ତେବେ ଇଏ ତ ଥିଲା ତୁମର ପ୍ରଶ୍ନ ବା ଏଇ ଭିଡ଼ିଓଟିର ବା ଏଇ ଯେଉଁ ସେଟ୍ଟା ଆଣିଥିଲି ତୁମ ପାଇଁ, ସେତିକି ସବୁ ପ୍ରଶ୍ନ ଥିଲା, ପୁରା ଆଲୋଚନା କରିଦେଲି, ଯେଉଁଟାକି ତୁମର ପଞ୍ଚସଖା ଏବଂ ସାରଳା ସାହିତ୍ୟରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ସାହିତ୍ୟ ସୁଦର୍ଶନରେ, ତାହା ସବୁ ସରିଯାଇଛି ବା ଏଣ୍ଡ ହେଇଯାଇଛି। ଯଦି କିଛି ପ୍ରଶ୍ନରେ ଭୁଲ ଥାଏ, ତାକୁ ତୁମେ ତ୍ରୁଟିକୁ ସଂଶୋଧନ କରିବ। ଯଦି ମୁଁ ବି କିଛି କେଉଁଠି ଛାଡ଼ି ଦେଉଛି ବା ଭୁଲ କରୁଛି, ମୋତେ ମଧ୍ୟ ତୁମେ ମାର୍ଜିତ କରିବ ନିଜର କମେଣ୍ଟ ଦେଇ, ଯାହାଫଳରେ କି ମୁଁ ଆଉ ଟିକେ ସତର୍କ ହେଇପାରିବି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବ, ଯାହାଫଳରେ ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଅପଡେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ ଏବଂ ସେତିକି ମାତ୍ରାରେ ଆମକୁ ଭଲ ପାଇବା ଦେଇ ରଖିଥାନ୍ତୁ ଏବଂ ଆସୁଥିବା ଆଗୁଆ ସିପିଇଟି ଏଣ୍ଟ୍ରାନ୍ସ ପାଇଁ ତୁମକୁ ଅଲ୍ the best ଏବଂ ପରୀକ୍ଷାରେ ବଢ଼ିଆ କର ଏବଂ ମାଡ଼ି ଚାଲ। ଯଦି କିଏ କେବେ ଉତ୍କଳ ଆସନ୍ତି ବା ଉତ୍କଳ ବିଷୟରେ କିଛି ଜାଣିବାକୁ ଚାହଁ ତତେ, ତାହେଲେ ମୋତେ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।